ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନ୍ୟୁ ରେସିପି ସହିତ। ତ ଆଜି ବନେଇବା ପୋଟାଟୋ ବଲ୍ସ ପରଫେକ୍ଟ ମେଜରମେଣ୍ଟ ସହିତ। ପୋଟାଟୋ ବଲ୍ସ ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ଦେଇଛି। ତ ତେଲ ତାତିଗଲା ପରେ ଗୋଟେ ଚାମଚ ଜିରା ଦେବା। ଜିରା ଏଠି ଫୁଟିଗଲାଣି। ତ ଏଠି ଗୋଟେ ଗିନାରେ 1/3 ପାଣି ନେଇଛି ମୁଁ। ତ ଆପଣ ଯଦି ପରଫେକ୍ଟ ମେଜରମେଣ୍ଟରେ ବନେଇବେ ତ ଆପଣଙ୍କର ପୋଟାଟୋ ବଲ୍ ଚିପଚିପା ହେବନି। ଏଠି ମୁଁ ଚିଲି ଫ୍ଲେକ୍ସ ନେଇଛି ଗୋଟେ ଚାମଚ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଚିଲି ଫ୍ଲେକ୍ସ ନେଇପାରିବେ ବା ଲଙ୍କାଗୁଣ୍ଡ ନେଇପାରିବେ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଛି। ତ ପାଣିକି ବଏଲ୍ ହେବାକୁ ଦେବା। ତ 1/4 ପାଣିକୁ ମୁଁ ଏଠି ଗୋଟେ ଗିନା ମୁଁ ଚାଉଳ ଗୁଣ୍ଡ ନେଇଛି। ଆପଣ ଏଇଟା ବି ସୁଜିରେ ବି ବନେଇ ପାରିବେ, ସରୁ ସୁଜିରେ ବି ବନେଇ ପାରିବେ। ଯଦି ମୋଟା ସୁଜି ଥିବ ଟିକେ ଗ୍ରାଇଣ୍ଡ କରିକି ନେଇକି ଆପଣ ବନେଇ ପାରିବେ। ତାକୁ ଗ୍ୟାସ୍ର ହିଟ୍ ଏଠି ଲୋ କରିଦେଇଛି, ଭଲସେ ମିକ୍ସ କରିନେବା। ତ ମୋ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଆକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ତ ଏଠି 1/3 କପ୍ ମୁଁ ଏଠି ପାଣି ଦେଇଥିଲି ଗୋଟେ ଗିନା ସୁଜିରେ, ସରି ଚାଉଳ ଗୁଣ୍ଡରେ। ତ ଏଠି 3ଟା ଆଳୁକୁ ମୁଁ ଗ୍ରେଟ୍ କରିକି ନେଇଛି। ତ ମାପ ହିସାବରେ ଗୋଟେ ଗିନା। ତ କଟା ଧନିଆ ପତ୍ର, ପୋଦିନା ପତ୍ର, ଆପଣ ଚାହିଁଲେ ଏଠି ବଏଲ୍ କଲାବେଳେ ବି ପକାଇ ପାରିବେ। ତାକୁ ତେଲ ହାତ ଟିକେ ହେଇକି ଭଲସେ ଚକଟି ଦେବା, ଯେମିତି ସ୍ମୁଥ୍ ଗୋଟେ ଡୋ ଟାଇପ୍ର ହେଇଯିବ ଅଟା ଚକଟିଲା ପରି। ତ ଆଉ ଟିକେ ହାତରେ ତେଲ ଲଗେଇକି ଛୋଟ ଛୋଟ ଆମେ ବଲ୍ସ ବନେଇ ନେବା। ତ ହାଲକା ହାତରେ ଗୋଲ ଗୋଲ କରିକି ଆମେ ଯଦି ପ୍ରେସ୍ କରିଦେବା ଚେପ୍ଟା ହେଇଯିବ। ହାଲକା ହାତରେ ଗୋଲ କଲେ ପୁରା ବଲ୍ ଟାଇପ୍ର ହେବ। ତ ମୁଁ ଏସବୁକୁ ବନେଇ ନେଲି। ତ ଆପଣ ଚାହିଁଲେ ଯେଉଁ ସେପ୍ ବି ଦେଇପାରିବେ। ତ ମୁଁ ଏଠି ଛାଣିବା ପାଇଁ ତେଲ ଗରମ ହେବାକୁ ବସେଇ ଦେଇଥିଲି ଗୋଟେ ପ୍ୟାନ୍ରେ। ତ ଏଠି ତେଲ ତାତିଗଲା ପରେ ଗ୍ୟାସ୍ର ହିଟ୍ ହାଇ ଅଛି। ତ ସବୁ ପୋଟାଟୋ ବଲ୍ସକୁ ଏଠି ଆଡ଼୍ କରିନେବା। ଆପଣ ସନ୍ଧ୍ୟାବେଳେ ଚା ସହିତ ବି ସ୍ନାକ୍ସ ହିସାବରେ ନେଇପାରିବେ। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଗ୍ୟାସ୍ର ହିଟ୍ ଆମେ ମିଡ଼ିୟମ୍ କରିକି ସବୁ ଏପଟ ସେପଟ ଉଲଟେଇକି ଆମେ 2ରୁ 3 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଯାଇଛି। ତ ଆକୁ ବାହାର କରିନେବା। ଦେଖିପାରୁଥିବେ କେତେ ଉପରୁ କ୍ରିସ୍ପି, ଭିତରୁ ନରମ। Thanks for watching.